ଭାଇକୁ ରାକ୍ଷୀ ବାନ୍ଧି ଫେରିବା ବେଳେ ଗାଡ଼ି ଧକ୍କାରେ ଭଉଣୀର ମୃତ୍ୟୁ। ବଲାଙ୍ଗୀର ପୁଇଁତଳା ଥାନା ସିରାବାହାଲର ଗାଁରେ ଘଟିଛି ଏ ଘଟଣା। ଗାଁର ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପାଟନାଗଡ଼ ଜବାହର କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ସ୍ମିତା। ତେବେ ଗତକାଲି ରାକ୍ଷୀ ବାନ୍ଧିବା ପାଇଁ ଗାଁକୁ ଆସିଥିଲେ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ବସ୍ ଯୋଗେ ପାଟନାଗଡ଼କୁ ଯାଇଥିଲେ। ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିବା ବେଳେ କଲେଜ ଛକଠାରେ ଏକ 407 ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କର ମୃତ୍ୟୁ ହୋଇଛି। ପାଟନାଗଡ଼ ପୋଲିସ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି।
ତାଙ୍କର ଲୋକ ତ ସବୁ।
7 ବଜେ ବସ୍ରେ ସନ୍ତୋଷିନୀରେ ପାଟନାଗଡ଼ ଗଲା। ପାଟନାଗଡ଼ରେ ଉତରିଲା ଆଜ୍ଞା 10:17ରେ। ତାପରେ ମୋତେ ଫୋନ୍ କଲା, ବାପା ମୁଁ ପହଞ୍ଚିନି ଭଲ ଭାବେ ଗଲା। ହଁ ପୁତା, ଭଲ କରି ପହଞ୍ଚିଲୁ, ଭଲ କରି ପଢ଼ାପଢ଼ି କରିବନି। 10:17ରେ। ତାପରେ 10:30 ବଜେ ଆଡ଼ିକି ଆଜ୍ଞା, 10:30ରୁ 11 ବଜେ ଭିତରେ ପାଟନାଗଡ଼ରୁ ଫୋନ୍ ଆସିଲା। ଏତିକି ମୁଁ ଜାଣିଛେ।
ଆକ୍ସିଡେଣ୍ଟ ହେଇଯାଏ।
ହଁ।